ଓକେ, ଦେଖ, ଲାଷ୍ଟ ଟାଇମ୍ ଆମେ ପଢ଼ିଥିଲେ କ'ଣ? ପାଇରୋଲର ସବୁ ସିନ୍ଥେସିସ୍ ଆଉ ପ୍ରିପାରେସନ୍ କିଛି ପଢ଼ିଥିଲେ। ଆଜି ଆଉ କିଛି ଅଛି। ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଚ୍ୟୁସନ୍ ପରେ କିଏ ଅଛି? ରିଡକ୍ସନ୍। କିଏ ଅଛି କହିଲି? ରିଡକ୍ସନ୍ ହେଲା। ତ ଆମେ ଏମିତି କରିପାରିବା ଯେ pyrrole is reduced by zinc dust in acetic acid, zinc dust in acetic acid to give 3,5 dihydro pyrrole. Okay, ତ ଦେଖ, ଏଇଟା ଗୋଟେ କହିଲି, ଏରେ ଏଇଟା ଏମିତି କରିଦେଇଥାଅ। ତ ତମର ଏଇଟା କ'ଣ ହେଇଯିବ ନା ଏତିକି ହେଇଯିବ। ଏମିତି ନେଲ ପାଇରୋଲ, ପାଇରୋଲରେ କ'ଣ ଦେଲ? Zinc acetic acid, zinc acetic acid ହେଲା। ତ ଏଇଟା ରିଡକ୍ସନ୍ ହେଲେ ଏମିତି ହୁଏ। ହେଲା, ତ ଏଇଟା କ'ଣ ହେଇଯାଉଛି? ରିଡକ୍ସନ୍ ହେଲେ ଏଇଟା ହେଇଯାଉଛି, ଠିକ ଅଛି। କିନ୍ତୁ ଆଉ ଗୋଟେ ଅଛି କାଟାଲିଟିକ୍ ରିଡକ୍ସନ୍। କ'ଣ କହିଲି? Catalytic reduction. Pyrrole undergoes catalytic reduction, catalytic reduction by କାହା ଦ୍ୱାରା କହିବି ନା H2PD ହେଲା, ଟୁ ଗିଭ୍ କ'ଣ ହେଇଯିବ? ଟୁ ଗିଭ୍ ଏଇଟା ପାଇରୋଲୁଡିନ୍। ଦେଖ, ଏଇଟା ହେଲା ତମର ପାଇରୋଲ। ପାଇରୋଲରେ ତମେ ଦଉଛ H2PD reduction ହେଲା, ହିଟ୍ ହାଇ ପ୍ରେସର। ତାହେଲେ ସେ କ'ଣ ଦବ? ଏମିତି ଖାଲି ରିଙ୍ଗ। ଏଠି ଡବଲ ଫବଲ କିଛି ନାହିଁ, ହେଲା ଖାଲି ରିଙ୍ଗ। ଏଇଟା ହେଇଯାଉଛି ପାଇରୋଲିଡିନ୍। ଓକେ, ତ ଏଇଟା ଥିଲା ରିଡକ୍ସନ୍। ତ ଆମେ କରିପାରିବା ଏବେ ଇଏ। ଦେଖ, କହିଲି ଫୋରରେ କ'ଣ ପଢ଼ିବା? ଅକ୍ସିଡେସନ୍। ଯଦି ରିଡକ୍ସନ୍ ଜାଣିଛେ, ଏଠି ଅକ୍ସିଡେସନ୍ ବି କରିପାରିବା। ଅକ୍ସିଡେସନ୍ରେ କ'ଣ ହୁଏ ନା pyrrole is oxidized by CrO3 in acidic medium ବା acetic acid to give କ'ଣ ଦିଏ? To give maleic imide. କ'ଣ କହିଲି? ମାଲେଇକ୍ ଇମିଡ ହେଲା। ଦେଖ କେମିତିଆ ହୁଏ ଏଇଟା। ଏଇଟା ହେଉଛି ତମର ପାଇରୋଲ। ଓକେ, ପାଇରୋଲରେ ତମେ ଦଉଛ ଦୁଇଟା ନାସେଣ୍ଟ ଅକ୍ସିଜେନ୍। କେଉଁଠୁ ଆସୁଛି? CrO3 ଆଉ CH3COOH ଦେଲେ ଏଇଟା ଆସୁଛି ଦୁଇଟା। ହେଲା, ଦୁଇଟା ଯାକ କେମିତି ଲାଗିଯାଉଛି ନା ଏମିତି ଦେଖ, ଏଇଟା ରହିଲା, ଏଇଠି ରହିଲା NH, ଏଠି ରହିଲା ଡବଲ, ଏଠି ରହିବ double bond O, double bond O। ଏଇଟା ହେଇଯାଉଛି Maleic imide. Okay, ଏଇଟା ଥିଲା ତମର ଅକ୍ସିଡେସନ୍ ରିଆକ୍ସନ୍। ତ ଏବେ ଦେଖ, ଫିଫ୍ଥରେ କଲି ring opening reaction. Ring opening reaction. Ring opening ରିଆକ୍ସନରେ କ'ଣ ହେଇଯିବ ନା, ରିଙ୍ଗଟା ତମର କ୍ଲୋଜ୍ ରିଙ୍ଗ ଅଛି, ତାକୁ ରିଆକ୍ସନ୍ ମାନେ ଓପନ୍ କରିବା ପାଇଁ ଏମିତି ଲେଖିବ, pyrrole is heated with କ'ଣ କହିଲି? NH2OH, ମାନେ ୟା ନାଁ କ'ଣ? Hydroxyl amine. Hydroxyl amine in ethanol. ଇଥାନଲରେ hit କଲେ ଗିଭ୍ସ କ'ଣ ହେଇଯାଉଛି? ଡାଇଅକ୍ସିମ୍ ହେଲା, ଗିଭ୍ସ ଡାଇଅକ୍ସିମ୍। କାହାର ଡାଇଅକ୍ସିମ୍ ନା ଡାଇଅକ୍ସିମ୍ ଅଫ୍ ସସିନିକ୍ ଡାଇଆଲଡିହାଇଡ୍। କ'ଣ କହିଲି? ସସିନିକ୍ ଡାଇଆଲଡିହାଇଡ୍ ହେଲା, ସସିନିକ୍ ଡାଇଆଲଡିହାଇଡ୍। ତ ଦେଖ, ରିଆକ୍ସନଟା କେମିତି ହେଉଥିବ। ଏଇଠି ଅଛି ତମର ପାଇରୋଲ। ହେଲା, ପାଇରୋଲରେ କ'ଣ ଦଉଛ? NH2OH ହେଲା, C2H5OH। Hit କଲେ କ'ଣ ହେବ? ଏଇଟା ହେଇଗଲା CH2 single bond CH2, ଏଠି ରହିଲା CH, ଏଠି ରହିବ CH, ଏଠି ରହିବ ଡବଲ ବଣ୍ଡ NOH, ଏଠି ରହିବ ଡବଲ ବଣ୍ଡ NOH। ଏଇଟା ହେଇଯାଉଛି ତମର କ'ଣ? ସସିନାଲଡୋକ୍ସିମ୍। ହେଲା, ଏଇଟା ଜାଣି ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଆଉ ଗୋଟେ ରିଆକ୍ସନ୍ କହୁଛି ସିକ୍ସରେ। ଏଇଟା ସିକ୍ସରେ କହିପାରିବା ରିଙ୍ଗ ଏକ୍ସପାନସନ୍। ରିଙ୍ଗ ଏକ୍ସପାନସନ୍ ଏଇଟାକୁ କହନ୍ତି, ଅର୍ ରିଆକ୍ସନକୁ କହନ୍ତି addition of dichlorocarbene. Okay, addition of dichlorocarbene. ଠିକ ଅଛି, ମୁଁ ଏମିତି କରିବି ନା lithium salt of କ'ଣ କହିଲି? Lithium salt of pyrrole on heating with, କାହା ସହିତ ହିଟ୍ କରିବ? Chloroform, CHCl3, chloroform forms, କ'ଣ ଫର୍ମ କରୁଛି ନା 3 କ୍ଲୋରୋପିରିଡିନ୍, 3 କ୍ଲୋରୋପିରିଡିନ୍ ହେଲା। ତ ଏଇ ଯେଉଁ ଜିନିଷଟା ହେଉଛି, this occurs via କ'ଣ କହିଲି ନା ବାଇସାଇକ୍ଲିକ୍ ଟ୍ରାନଜିସନ୍ ବାଇସାଇକ୍ଲିକ୍ ଟ୍ରାନଜିସନ୍ ଷ୍ଟେଟ୍ ହେଲା। ବାଇସାଇକ୍ଲିକ୍ ଟ୍ରାନଜିସନ୍ ଷ୍ଟେଟ୍ କ'ଣ ହେଉଛି? ଠିକ୍ ଅଛି, ଗୋଟେ ବାଇସାଇକ୍ଲିକ୍ ଟ୍ରାନଜିସନ୍ ଷ୍ଟେଟ୍ଟେ ତିଆରି ହେବ। ତ ଏତିକି ରିଆକ୍ସନକୁ ଦେଖ କେମିତି ଆମେ ଦେଖୁଛେ। ଏମିତିଆ ରିଆକ୍ସନଟା ତମ ପାଖରେ ଅଛି ଏଇଟା। ଇଏ କ'ଣ ହେଇଯାଉଛି? ପାଇରୋଲ ହେଲା। ଫାଷ୍ଟ ୟାକୁ ଲିଥିୟମ ସଲ୍ଟ କର। ଲିଥିୟମ ସଲ୍ଟ କରିବା ପାଇଁ କ'ଣ ଦେବ? NBuLI ହେଲା। NBuLI ହେଲେ ଏମିତି ଆସିବ। ଏଇଟା ହେଇଯିବ ମାଇନସ୍, ଏଠି ଡବଲ ଡବଲ, ଏଠି ରହିବ LI plus ହେଲା। ବର୍ତ୍ତମାନ ଏଇଥିରେ ଆମେ ରିଆକ୍ସନ୍ କରୁଛେ CCl2 ଡାଇକ୍ଲୋରୋକାର୍ବିନ୍। ଏଇଟା କେଉଁଠୁ ଆସିଥାଏ ନା CHCl3 KOH ର ରିଆକ୍ସନ୍, CHCl3 KOH ର ରିଆକ୍ସନ୍ ହେଲା। ତ କ'ଣ ହେଇଯିବ ନା ଏଇଠି ବାଇସାଇକ୍ଲିକ୍ ଇଏଟା ମେମ୍ବରଟା ତିଆରି ହେଉଛି। କେମିତି ନା ଏଇଠି ରହିବ ଏନ୍ ମାଇନସ୍, ଏଟା ଡବଲ, ଏଇଠି ତମର ଲାଗିଥିବ ଏମିତି Cl Cl CCl2 CCl2 ରହିଯାଇଛି। ଏଇଟା ହେଉଛି ବାଇସାଇକ୍ଲିକ୍, ଦୁଇଟା ସାଇକେଲ, ଗୋଟେ ଦୁଇଟା ସାଇକେଲ, ସାଇକ୍ଲିକ୍ ଟ୍ରାନଜିସନ୍ ଷ୍ଟେଟ୍ ହେଲା। ବର୍ତ୍ତମାନ ଏଇଥିରେ ଦେଖ କେମିତି ପ୍ରଡ଼କ୍ଟଟା ହେଉଛି। ଏଇଟା ଏଠିକି ଆସିବ ହେଲା। ଏଇଟା ଏଠିକି ଆସିଲେ ଏଇ ବଣ୍ଡଟା ଏଠିକି ପଳେଇବ, ଏଇ ବଣ୍ଡଟା ଗଲେ ଏଇ ବଣ୍ଡଟା ଏଠୁ ପଳେଇବ। ଏଇଟା ହେଇଯାଏ ରିଙ୍ଗ ଏକ୍ସପାନସନ୍। ଦେଖ, 5 ମେମ୍ବର ଥିଲା, ଏବେ କେତେ ମେମ୍ବର ହେଉଛି? 1 2 3 4, ଏଇଟା ହେଇଯିବ 5, ଏଇଟା ହେଇଯିବ 6। 5 ମେମ୍ବର ରିଙ୍ଗଟା କ'ଣ ହେଇଯାଉଛି? 6 ମେମ୍ବର ରିଙ୍ଗ। ତ ଏମିତିଆ ହେଇଯାଉଛି। ତ ଏଇ ଜାଗାରେ ଦେଖିବ 3 ପୋଜିସନରେ ଆସୁଛି କ୍ଲୋରୋ। ଏପଟୁ ଗଲେ 1 2 3, ଏପଟୁ ନମ୍ବରିଂ କରିବ। ମୁଁ ଏପଟୁ କରିଛି, ଏପଟୁ କରିଯା, ତାହେଲେ 1 2 3ରେ ଆସୁଛି କ'ଣ? କ୍ଲୋରୋ। ୟା ନାଁ କ'ଣ ହେଇଯାଉଛି? 3 କ୍ଲୋରୋ ପିରିଡିନ୍। ଓକେ, କ'ଣ କହିଲି? 3 କ୍ଲୋରୋ ପିରିଡିନ୍। ଓକେ, ଦେଖ ଏଇ ଜିନିଷଟା ଆହୁରି ଖାଲି ସପୋଜ ମୋର ଏଇ କ୍ଲୋରୋଟା ବି ଦରକାର ନାହିଁ। କ'ଣ କହିଲି? ମୋର କ୍ଲୋରୋ ଦରକାର ନାହିଁ, ଖାଲି ଏଇଠୁ ଏତିକି ଯାଏଁ ଯିବି, ପିରିଡିନ୍ ଯାଏଁ। ତାହେଲେ କ'ଣ କରିବି ଦେଖ, ଠିକ୍ ଅଛି, ଏମିତି କରିବି। When pyrrole is heated with, କାହା ସହିତ ହିଟ୍ ହେଉଛି ନା ଏଇଟା ସୋଡ଼ିୟମ ମେଥକ୍ସାଇଡ୍। କ'ଣ କହିଲି? Sodium methoxide and methylene iodide ହେଲା। ମେଥିଲିନ୍ ଆୟୋଡାଇଡ୍ ଆଉ ଇଏ ସହିତ ହିଟ୍ ହେଲେ ଗିଭ୍ସ ପିରିଡିନ୍। ହେଲା, ଗିଭ୍ସ ପିରିଡିନ୍ ହେଲା। ଦେଖ ରିଆକ୍ସନଟା କରୁଛି। ଠିକ ଅଛି, ଦେଖ ଏମିତି କଲ। ଠିକ ଅଛି, ଏଇଥିରେ ଦେଲ ଦୁଇଟା CH3ONA, ଏଟା ମାଇନସ୍ ଏଟା ପ୍ଲସ୍ ହେଲା। ପ୍ଲସ୍ କ'ଣ କଲ? CH2I2। ଏଇ ପ୍ରେଜେନ୍ସରେ କ'ଣ ହେଇଯାଉଛି ନା ଏଇଟା ରିଙ୍ଗ ଏକ୍ସପାନସନ୍ ହେବ ଏମିତି, ପ୍ଲସ୍ କ'ଣ ହେଇଯାଉଛି? 2NaI Plus 2 CH3OH ହେଲା। ତ ଏଇଟା କ'ଣ ହେଇଯାଉଛି? ପିରିଡିନ୍, ପିରିଡିନ୍। ଠିକ ଅଛି। ତ ସେ କହିଲା ପାଇରୋଲଟା ବି ଏସିଡିକ୍ ଆଜ୍ ଫେନଲ୍, ହଁ ନା ନାହିଁ? ସେ କହିଲା pyrrole is acidic as phenol. କେମିତି ଏଟାକୁ ଦେଖେଇବା? ଏମିତି ଗୋଟେ କୋଶ୍ଚିନ୍, ନେକ୍ସଟ ଗୋଟେ ପ୍ରପର୍ଟି ଆସିଲା ଏମିତି, pyrrole is acidic as phenol. Phenol ଭଳି ଏଇଟା ବି ଏସିଡିକ୍। ତ ଫାଷ୍ଟ ଆମେ ଦେଖେଇଦେବା ଫେନଲଟା କ'ଣ ହୁଏ। ଫେନଲଟା ଏଇଟା ଏସିଡିକ୍ କହିଲେ ସେ କ'ଣ ଦେଉଥିବ? H plus. ତ କ'ଣ ତିଆରି ହେଉଥିବ? ଏଇଟା ଓ ମାଇନସ୍। ଏଇଟାକୁ ଆମେ କ'ଣ କହିଲେ? ଫେନକ୍ସାଇଡ୍ ଆୟନ। ତ ଆମେ ୟାର ରିଜୋନାନ୍ସ ଦେଖେଇକି କହନ୍ତି ଏଇଟା କ'ଣ ହେଇଯାଉଛି? ଷ୍ଟାବିଲାଇଜ୍ ହେଲା। ଦେଖ କେମିତି କରୁଛେ ଏମିତି। ତ ଏଇଟା ଯେତେବେଳେ ଏଠିକି ଆସିବ, ଏଇଟା ଏଠିକି ଯିବ, ତ ତମର ଏଇଟା ହେଇଯିବ ଷ୍ଟ୍ରକ୍ଚରଟା minus double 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 bond O ହେଲା। ତ ଏଇଥିରେ ଏଇଟା ଏଠିକି ଆସିବ, ଏଇଟା ଏଠିକି ଆସିବ, ନେକ୍ସଟ ରିଜୋନାନ୍ସ ଷ୍ଟ୍ରକ୍ଚର ଆସିବ ଏଇଟା ମାଇନସ୍, ଏଠି double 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 bond O ହେଲା। ତାପରେ ଏଇଟା ଏଠିକି ଆସିବ, ତ ଏଇଟା କ'ଣ ହେଇଯିବ? ମାଇନସ୍, ଏଠି ହେଇଯିବ double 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 bond O। ଏଇଟା ଏଠିକି ଗଲେ ଏଗେନ୍ ତମର ଆସିଯିବ ଫେନଲ୍ ହେଲା, ସରି, ଫେନକ୍ସାଇଡ୍ ଆୟନ। ତ ଏଇଥିରୁ ଆମେ କ'ଣ ଜାଣିଲେ? Resonance stabilized phenolate ion, phenolate ion ହେଲା। ରିଜୋନାନ୍ସ ଷ୍ଟାବିଲାଇଜ୍ ଫେନୋଲେଟ୍ ଆୟନ ପୁରା ସମାନ ଷ୍ଟାଇଲରେ, ଏଇଟା ବେଶୀ ଷ୍ଟାବଲ ବୋଲି ଏଚ୍ ପ୍ଲସ୍ଟା ଛାଡ଼ି ଦେଉଛି। ପୁରା ସମାନ ଷ୍ଟାଇଲରେ ଏମିତି କରିବ। ଏଠି ଅଛି ତମର କ'ଣ? NH। ଏଇଟା କ'ଣ ହେଇଯାଉଛି? ପାଇରୋଲ ହେଲା। ତ ଏଇଟା ଭାଙ୍ଗିଲେ କ'ଣ ହେଇଥିବ? ଏମିତି N minus double double plus କ'ଣ ହେଇଯିବ? H plus. ୟାର ଏବେ ଖାଲି ରିଜୋନାନ୍ସ କରିଦେବ। କେମିତି ରିଜୋନାନ୍ସ କରିବ? ଏଇଟା ଏମିତି କଲ, ଏନ୍ ଡବଲ ଡବଲ ମାଇନସ୍ ହେଲା। ବର୍ତ୍ତମାନ ରିଜୋନାନ୍ସ କଲେ ଏଇଟାକୁ ଏଠିକି ବୁଲେଇବ, ଏଇଟାକୁ ଏଠିକି। ତ ତମର କ'ଣ ହେଇଯାଉଛି? ଏଇଠି ହେଇଗଲା ଡବଲ ହେଲା, ଏଇଠି ହେଇଯିବ ମାଇନସ୍, ଏଠି ରହିବ ଡବଲ। ତ ବର୍ତ୍ତମାନ ଏଇଟା କୋଉଠି ବୁଲିବ? ଏଠିକି। ଏଇଟା କୋଉଠି ବୁଲିବ? ଏଠିକି। ତ ତମର ନେକ୍ସଟ ଇଏଟା ଷ୍ଟ୍ରକ୍ଚରଟା ଆସୁଛି ଡବଲ ଡବଲ, ଏଠି ମାଇନସ୍ ହେଉଛି ହବ। ତ ଏଇ ତିନି ପ୍ରକାର ଷ୍ଟ୍ରକ୍ଚର ହେଉଛି। ତ ଆମେ ଏଠି କ'ଣ କହିପାରିବା? ରିଜୋନାନ୍ସ ଷ୍ଟାବିଲାଇଜଡ, ଏଟାକୁ କୋଉ ଆୟନ କହିବି ନା anion of pyrrole, anion of pyrrole ହବ। ଏତିକି ଜିନିଷ ଥିଲା ତମର କୋଉଥିରେ? ଏଇଥିରେ ତମର ପାଇରୋଲରେ ପାଠ। କିନ୍ତୁ ଏବେ ଗୋଟେ ଜିନିଷ କହୁଛି, ସେଇଟା ହେଉଛି ରିଆକ୍ଟିଭିଟି ହେଲା। ଏଇଟା ଏକ ମାର୍କିଆ କୋଶ୍ଚିନ୍ ପାଇଁ ଏବେ ଇଏ ଫର୍ ୱାନ୍ ମାର୍କ କୋଶ୍ଚିନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ମୁଁ ନୋଟ୍ ୱାନ୍ରେ କହିଲି ଅର୍ଡ଼ର ଅଫ୍ ରିଆକ୍ଟିଭିଟି, ରିଆକ୍ଟିଭିଟିର ଅର୍ଡ଼ରଟା କ'ଣ ହେଇଯାଏ ନା ଅର୍ଡ଼ର ଅଫ୍ ରିଆକ୍ଟିଭିଟିଟା ହେଉଛି, ସବୁବେଳେ ମନେ ରଖିଥିବ, ପାଇରୋଲ ର ହାଏଷ୍ଟ, ଦାନ୍ କାଠୁ? ଫ୍ୟୁରାନ୍। ଆଟମ୍ର ସାଇଜ୍ଟା ଯେତେ ଛୋଟ ହେଉଛି, ନାଇଟ୍ରୋଜେନ୍, ତାପରେ ଅକ୍ସିଜେନ୍, ତାପରେ କିଏ ଆସୁଛି ତୁମର? ଥାୟୋଫେନ୍, ହେଲା। ଆଉ ସଭା ଲାଷ୍ଟ ଫ୍ୟାକ୍ଟରଟା ଯିଏ ଆଫେକ୍ଟ କରେ, ରିଙ୍ଗ ସାଇଜ୍। ରିଙ୍ଗ ସାଇଜ୍ କାହାର ସବୁଠୁ ଅଧିକ? ବେଞ୍ଜିନ୍, ହେଲା। ତ ଏଇଟା ହେଲା ରିଆକ୍ଟିଭିଟି ସିକ୍ୱେନ୍ସ। କିନ୍ତୁ ଆରୋମାଟିକ୍ କ୍ୟାରେକ୍ଟରର ଅର୍ଡ଼ର କ'ଣ? Order of aromatic character, aromatic character କ'ଣ ହେଇଯାଉଛି? ଅର୍ଡ଼ର ଅଫ୍ ଆରୋମାଟିକ୍ କ୍ୟାରେକ୍ଟରଟା ହେଉଛି ଏଇଟା, ପାଇରୋଲ, ହେଲା। ସବୁଠୁ ଲେସ୍ ହେଉଛି ପାଇରୋଲ, ତାପରେ ହେଉଛି ଫ୍ୟୁରାନ୍, ତାପରେ ହେଉଛି ଥାୟୋଫେନ୍। ତମେ କହୁଥିବ, ସାର୍, ଏଇଟା କାହିଁକି ହେଲା? ନା, ମନେ ରଖିଥା, ଥାୟୋଫେନ୍ରେ ସଲଫର ଅଛି। ସଲଫରର ଯେଉଁ ଅର୍ବିଟାଲରେ ଲୋନ୍ ପେୟାରଟା ଥିବ, ସେଟା କ'ଣ ଥିବ? ମୋର୍ ଡିଫ୍ୟୁଜ୍। ମୋର୍ ଡିଫ୍ୟୁଜ୍ ମାନେ ବଡ଼ ସାଇଜ୍ ଅର୍ବିଟାଲ ଥିବ। ତ ସେଇଟା କ'ଣ ହେଇଯାଏ ନା ଆୱେ ଫ୍ରମ୍ ନ୍ୟୁକ୍ଲିୟସ୍ ଥାଏ। ତ ସେ ରିଙ୍ଗରେ ଆରୋମାଟିସିଟି ପାଇଁ ରିଙ୍ଗରେ ସେ ପାର୍ଟିସିପେଟ୍ କରିବାଟା ସହଜ ହେଇଯାଏ, ହେଲା। ଯେଉଁଟା ରିଙ୍ଗରେ ପାର୍ଟିସିପେଟ୍ କରିବା ପାଇଁ ସହଜ ହେଇଯାଏ, ସେଇଟା ହିଁ ତୁମର ହେଇଯିବ କ'ଣ? ବେଶୀ ଆରୋମାଟିକ୍, ହେଲା। ଠିକ୍ ଅଛି। ଏଇଟା ହେଲା ରିଆକ୍ଟିଭିଟି ଅର୍ଡ଼ର। ସେ କହୁଛି ଏଇଟା ହେଉଛି ମୋଷ୍ଟ ଷ୍ଟାବୁଲ, ଏଇଟା ହେଲା ମୋଷ୍ଟ ଷ୍ଟାବୁଲ, ସୋ ଏଇଟା ହେଇଯାଉଛି ଲିଷ୍ଟ ରିଆକ୍ଟିଭ, ଲିଷ୍ଟ ରିଆକ୍ଟିଭ, ହେଲା। ଦେଖ, ଏତିକି ଜିନିଷ ଦେଖି ସାରିଲ ଯଦି, ଏତିକିରେ ତମର ଫାଇଭ୍ ମେମ୍ବରଙ୍କର ପାଠ ସରିଲା। ଦେଖ, କାଲିର ଭିଡ଼ିଓ ଦେଖିନ ସବୁ, କାଲିର ଭିଡ଼ିଓ ଦେଖିକି ତାକୁ ସାର, ଏଇଟାକୁ ସାର, ଏତିକିରେ ଏଇଟା ସାର। ଆଜି ଇଭିନିଂରେ ଆମେ ଷ୍ଟାର୍ଟ କରିଥିବା ସିକ୍ସ ମେମ୍ବର୍ଡ ବାଲାଙ୍କ ପାଠ। ସିକ୍ସ ମେମ୍ବର୍ଡ ବାଲାଙ୍କ ପାଠରେ ଚାପ୍ଟର ଶେଷ ହେବ, ହେଲା। ଦୁଇଟା ଖଣ୍ଡେ କ୍ଲାସ୍ ଲାଗିବ, ଦେଖିବା। ଏତିକି ଆଗ ସାର।